ରାଜ୍ୟରେ ବଢ଼ିବାରେ ଲାଗିଛି ଶିଶୁ ଏବଂ ନାବାଳକଙ୍କ ନିଖୋଜ ମାମଲା। ପୁଣି ଥରେ ଆଉ ଏକ ନାବାଳକ ନିଖୋଜ ହୋଇଥିବା ନେଇ ଖବର ମଧ୍ୟ ଆସିଛି। କଟକ ବାରଙ୍ଗ ଥାନା ଗୁଆକୁଳି ନିକଟରୁ 11 ବର୍ଷର ଶିଶୁ ନିଖୋଜ ହୋଇଛି। ଗତ 15 ତାରିଖରେ ଘର ନିକଟରୁ ସେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଖୋଜ ନାବାଳକଙ୍କ ପରିବାର ଲୋକେ ଗୁଆକୁଳି ନିକଟରେ ଏକ ଆପାର୍ଟମେଣ୍ଟ କାମରେ ନିୟୋଜିତ ରହିଛନ୍ତି।
ସେ ଥିଲେ 12ଟା ପରେ ଯାଏ, 12:30 ହେଲା, 12:30 ବେଳେ ଆମକୁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଫୋନଲାଇନ୍ ଅଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି, ପୁଣି ଥରେ ଶିଶୁ ନିଖୋଜ ମାମଲା ସାମ୍ନାକୁ ଆସୁଛି, ଏ ବାବଦରେ କ'ଣ ସୂଚନା? ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସୂଚନା ପାଇଲାଣି ବା କୌଣସି ଟେର ପାଇଲାଣି କି ଶିଶୁ କେଉଁଠି?
ଦେଖନ୍ତୁ ରଶ୍ମି, ଆମେ ନିଶ୍ଚିତ ଭାବେ କହିପାରିବା ବାରଙ୍ଗ ଥାନା ଅନ୍ତର୍ଗତ ଯୋଉ ଗୁଆକୁଳି ମୁଣ୍ଡିଆ ରହିଛି, ସେଠି ଏକ ଆପାର୍ଟମେଣ୍ଟ କାମରେ ନିୟୋଜିତ ହେଇଥିଲେ ମାଳତୀ ବେଶ୍ରା ଓ ତାଙ୍କର ପରିବାର। ଯଦି ଆମେ କହିବା ତାହେଲେ ଯେତେବେଳେ ସେ ହଉଛି ତାଙ୍କର କାର୍ଯ୍ୟ କରୁଥିଲେ ବା କାମ କରୁଥିଲେ, ସେ ସମୟରେ ହଠାତ୍ ତାଙ୍କର ପୁଅଟି ବାହାରକୁ ଆସିଥିଲା ଏବଂ ବାହାରେ ଆସି ବୁଲାବୁଲି କରାଥିଲା, ହଠାତ୍ କୁଆଡେ ନିଖୋଜ ହେଇଯାଇଥିଲେ। ସିଏ ଆଖପାଖ ଅଞ୍ଚଳ ଖୋଜାଖୋଜି କରିଥିଲେ ଏବଂ ଖୋଜାଖୋଜି କଲା ପରେ ତାର କୌଣସି ସନ୍ଧାନ ମିଳିନଥିଲା, ଯାହାଫଳରେ କି ସେ 15 ତାରିଖ, ତେବେ ସେ 15 ତାରିଖରେ ସେ ନିଖୋଜ ହେଇଥିଲେ। ତେବେ ଏଇ ଘଟଣାକୁ ନେଇକି ସେ ଏକ ଗୋଡ଼ିସାହି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଯାହା କଥା ହଉଥିଲୁ, ଯାହା ସେ କହି ରଖୁଥିଲେ, ଗୋଡ଼ିସାହି ଫାଣ୍ଡି ଦ୍ୱାରା 3ଟି ଟିମ୍ କରାଯାଇଛି। 3 ଜଣିଆ ଟିମ୍ ଏବେ କଟକ ଅଭିମୁଖେ ତାଙ୍କର ମା ଯେ ମାଳତୀ ବେଶ୍ରା ତାଙ୍କୁ ନେଇକି ଯୋଉ ଯୋଉ ଜାଗା ଗୁଡାକ ସନ୍ଦେହ କରାଯାଉଛି, ଯେପରିକି ଆମେ ବସଷ୍ଟାଣ୍ଡ କଥା କହିବା କି ଆମେ ମେଡିକାଲ କଥା କହିବା, ଏସବୁ ଜାଗା ଗୁଡାକୁ ବର୍ତ୍ତମାନ ହଉଛି ପୋଲିସ ଖୋଜାଖୋଜି ଆରମ୍ଭ କରିଛି। ରଶ୍ମି,
ଜାଣିବାକୁ ଚାହିଁବି, ପ୍ରକୃତରେ ପରିବାର ଲୋକେ କ'ଣ କହୁଛନ୍ତି? ସେଭଳି କୌଣସି ଡାଉଟ୍ ଅଛି କି କାହା ଉପରେ? କାହା ସହିତ ସେମିତି ଝଗଡ଼ା ହୋଇଥିଲା କି ଯାହାଫଳରେ ଏଭଳି ଘଟଣା ଘଟିଥାଇପାରେ?
ଦେଖନ୍ତୁ, ଯେହେତୁ ଯେତେବେଳେ ଶିଶୁଟି ବର୍ତ୍ତମାନ ନିଖୋଜ ହେଇଯାଇଛି, ଯେତେବେଳେ ଆମେ ପରିବାର ତାଙ୍କ ମାଙ୍କ ସହିତ ଆଲୋଚନା କରୁଥିଲୁ ବା ତାଙ୍କ ମାଙ୍କ ସହିତ ଆମେ କଥା ହଉଥିଲୁ, ସେ ଯାହା କହି ରଖୁଥିଲେ ଯେ ସେ ପୂର୍ବରୁ ଏମିତି ଯିବା ଆସିବା କରେ, କଟକ ଯିବା ଆସିବା କରେ, କିନ୍ତୁ ସେ ଏଇ ରାସ୍ତା ଜାଣିଛି, କିନ୍ତୁ ହୁଏତ କୁଆଡେ ବାଟ ଭୁଲିକି ଯାଇଥାଇପାରେ। କିନ୍ତୁ ସେମିତି ଯଦି ଆମେ ଝଗଡା କଥା କହିବା, ତେବେ ତାଙ୍କର କାହା ସହିତ ସେମିତି ସେଠି ଶତ୍ରୁତା ନଥିଲା କି ତାଙ୍କୁ ତାଙ୍କ ଯୋଉ ପୁଅକୁ କେହି ନେଇ ଯାଇଥାନ୍ତି ବୋଲିକି ଯୋଉ ସନ୍ଦେହ ପ୍ରକାଶ ହୁଏ, ସେଭଳି ଘଟଣା ନାହିଁ।
ପୋଲିସ ବର୍ତ୍ତମାନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ସଞ୍ଜୀବ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ହଉଛି ଦେଖୁଛି ପିଲାଟି କୁଆଡେ ଯାଇଥାଇପାରେ କି କୋଉ ଜାଗାକୁ ଧର ପଳେଇ ଯାଇଛି, ପାଉ ପୋଲିସ ପରିବାର ଲୋକେ ପାଉନାହାନ୍ତି, ତେବେ ସେଇ ସବୁ ଦିଗକୁ ନେଇକି ଏବେ ପୋଲିସ ତଦନ୍ତ ଆରମ୍ଭ କରୁଛି।
ତ ପୁଣି ଥରେ ଶିଶୁ ନିଖୋଜ ମାମଲା ସାମ୍ନାକୁ ଆସୁଛି। ପୋଲିସ ଏବେ ବି ଖୋଜାଖୋଜି ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଶିଶୁର ପତ୍ତା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।